ଗଞ୍ଜାମ ଜିଲ୍ଲାରେ ମଦ ମୃତ୍ୟୁ ଏକ ନୂଆ ଘଟଣା ନାହିଁ, ଦୀର୍ଘ ଦିନର ଘଟଣା। 2005 ମସିହାରେ ଯେଭଳି ଭାବରେ ଚିକିଟିରେ ମଦ ମୃତ୍ୟୁ ହୋଇଥିଲା, ସେଥିରେ ମଧ୍ୟ ପ୍ରାୟ 10-12 ଜଣ ମୃତ୍ୟୁବରଣ କରିଥିଲେ, 12 ଜଣ ଆହତ ହୋଇଥିଲେ, ତାହିଁରୁ 5 ଜଣ ମୃତ୍ୟୁବରଣ କରିଥିଲେ, 7 ଲୋକ ଇଏ ଗୁରୁତର ଆହତ ହୋଇଥିଲେ। ଯାହାଫଳରେ କି ସରକାର 2005ଠୁ ମଦ ମୃତ୍ୟୁରେ ବିଭିନ୍ନ ପ୍ରକାର ହେଉଛି, ତାକୁ ଚପେଇ ଦେବା ପାଇଁ ବିଭିନ୍ନ ଉଦ୍ୟମ କରାଯାଉଛି। ଗଞ୍ଜାମ ଜିଲ୍ଲାରେ ମଦ ମୃତ୍ୟୁ ଏକ ନୂଆ ଘଟଣା ନୁହଁ। ଗଞ୍ଜାମ ଜିଲ୍ଲାରେ ଦୀର୍ଘ ଦିନ ହେଲା ମଦ ବନ୍ଦ କରିବା ପାଇଁ ଅଭିଯାନ ଦେଲାବେଳେ ଗତ ସରକାର ଯେଉଁ ମଦ ସ୍କୁଲ କଲେଜ ସବୁଠାରେ ଖୋଲି ଦେଇଥିଲେ, ବର୍ତ୍ତମାନ ସରକାର ମଧ୍ୟ କହିଥିଲେ ଅଗଷ୍ଟ 15ରୁ ମଦକୁ ବନ୍ଦ କରିଦେବୁ ବୋଲି, କିନ୍ତୁ ମଦ ପାଇଁ ସେମାନେ ବଢ଼େଇବାର ବ୍ୟତୀତ ଆଉ ବନ୍ଦ କରିବାର ନାହିଁ। କାହିଁକି ମଦରୁ ରାଜସ୍ୱ ଆଦାୟ କରୁଛନ୍ତି, ତେଣୁକରି ମଦକୁ ସେମାନେ ଗୁରୁତ୍ୱ ଦେଉଛନ୍ତି। ଆଜି ଚିକିଟି ଅଞ୍ଚଳରେ ଯେଉଁ ମଦ୍ୟମୃତ୍ୟୁ ଘଟଣାରେ 12 ଜଣ ଆହତ ହୋଇଛନ୍ତି, ସେଥିରୁ 2 ଜଣ ମୃତ୍ୟୁବରଣ କଲେଣି, 10 ଜଣ ଯେଉଁ ମେଡ଼ିକାଲରେ ପଡ଼ିଛନ୍ତି ସେମାନଙ୍କୁ ଠିକ୍ ଭାବରେ ଚିକିତ୍ସା ମଧ୍ୟ ହୋଇପାରୁନାହିଁ। ଦୁର୍ଭାଗ୍ୟର କଥା, ଏଡ଼େ ବଡ଼ ବ୍ରହ୍ମପୁର MKC ମେଡ଼ିକାଲରେ ସେମାନଙ୍କର ସ୍ୱତନ୍ତ୍ର ଚିକିତ୍ସା ମଧ୍ୟ ହୋଇପାରୁନାହିଁ। ଆଜି ବହୁତ ଦୁଃଖର ବିଷୟ, ଗଞ୍ଜାମ ଜିଲ୍ଲାରେ ଯେଉଁ ମଦ ମୃତ୍ୟୁରେ ହଡ଼କମ୍ପ ହେଇ ଚାଲିଲା ବେଳେ କିନ୍ତୁ ଚୋରା ମଦ ବ୍ୟବସାୟୀଙ୍କ ସହିତ ଏକ୍ସାଇଜ୍ ଡିପାର୍ଟମେଣ୍ଟର କ'ଣ ସମ୍ପର୍କ ଅଛି, ଏହା ସ୍ପଷ୍ଟ ହେବା ଦରକାର। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବା ଦରକାର ଏବଂ ଯେଉଁମାନଙ୍କର ପରିବାରରେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ 20 ଲକ୍ଷ ଟଙ୍କା ପ୍ରଦାନ କରିବା ସହିତ ଯେଉଁମାନେ ବିକଳାଙ୍ଗ ହୋଇଛନ୍ତି ସେମାନଙ୍କୁ ମଧ୍ୟ ସେମାନଙ୍କର କ୍ଷତିପୂରଣ ଦେଇକି ସେମାନଙ୍କ ପରିବାରକୁ ସୁଧାରିବା ଦରକାର। ତେଣୁ All India Forward Bloc Ganjam ଜିଲ୍ଲା ତରଫରୁ ଆଜି ଆମେ ଏଇଠି ଏହି ସାମ୍ବାଦିକ ସମ୍ମିଳନୀରେ ଏହା କହିବାକୁ ଚାହୁଁଛୁ, ଆଗାମୀ ଦିନରେ ଯଦି ମଦକୁ କଣ୍ଟ୍ରୋଲ ନ କରାଯାଇପାରିବ, ମଦ ମୃତ୍ୟୁ ରୋକା ନ ଯାଇପାରିବ ଏବଂ ମଦର କୁ ଯେଉଁଭଳି ଭାବରେ ନିମ୍ନମାନରେ ମଦ ତିଆରି ହେଉଛି, ଯେଉଁ ପଚରେ ତିଆରି ହେଇକି ବିଭିନ୍ନ ପ୍ରକାର ବିଷାକ୍ତ ଜନ୍ତୁ ପଡ଼ିକି ଯେଉଁ ଲୋକ ମରୁଛନ୍ତି, ତାକୁ ଯଦି ବନ୍ଦ ନ କରାଯିବ, ନିଶ୍ଚିତ ଭାବରେ ଆମେ ଗଞ୍ଜାମ ଜିଲ୍ଲାପାଳଙ୍କ ଆଗରେ ଅନଶନ କରିବୁ, ଧାରଣା ଦେବୁ, ବିଭିନ୍ନ ରାଜରାସ୍ତା ରୋକ କରିବୁ ଏବଂ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍ ମଦକୁ ସମ୍ପୂର୍ଣ୍ଣ ବିରୋଧ କରୁଛି।
ଦେଖନ୍ତୁ, ଚିକିଟି ଗୋଟେ ସ୍ପର୍ଶକାତର ଅଞ୍ଚଳ। ଏଠି ରାଜନୀତି ମଦକୁ ଧରି ହେଇଥାଏ। ମୁଁ ଜାଣିବା ଭିତରେ 2005 ମସିହାରେ ଚିକିଟି ବ୍ଲକ ଅନ୍ତର୍ଗତ ଲାଲବେଣ୍ଟା ପଞ୍ଚାୟତ ଅଧୀନସ୍ଥ ପତିଗୋବିନ୍ଦପୁରରେ ଏକ ଶବଦାହ କରିବା ପାଇଁ ବୋଲିକି ସେଇ ଗାଁର ଦଳିତ ହରିଜନ ସାହିର 12 ଜଣ ନିକଟସ୍ଥ ଗାଁ ବୀରସିଂହପୁରରେ ମଦ ପିଇକି ଆସିକି ଶବଦାହ କଲା ପରେ ସେମାନେ ହଠାତ୍ ଅସୁସ୍ଥ ହୋଇଯାଇଥିଲେ। ସେତେବେଳେ ସରକାର ସ୍ତରରେ ହୁଲସ୍ଥୁଲ ହେଇଥିଲା, ଗଣମାଧ୍ୟମ ସ୍ତରରେ ବିଭିନ୍ନ ଗଣମାଧ୍ୟମ ମଧ୍ୟ ଖବର ପ୍ରକାଶ ପାଇଥିଲା। 5 ଜଣ ଲୋକ ସେଇଠି ମରିଥିଲେ, 7 ଜଣ ଗୁରୁତର ଅବସ୍ଥାରେ ଥିଲେ। ସେ ମୃତକଙ୍କ ପରିବାରକୁ ସେତେବେଳେ ମଧ୍ୟ ସରକାରୀ ସାହାଯ୍ୟ ତ ହେଇଥିଲା, 30 ନା 40 ହଜାର ଟଙ୍କା ଦିଆଯାଇଥିଲା। ତାପରେ ଆମର 2019 ମସିହାରେ କେ ନୂଆଗାଁ ଥାନା ଅନ୍ତର୍ଗତ ଆମ୍ବଝୋଳା ପାଖରେ ଗୋଟେ ଗ୍ରାମ୍ୟ ଉନ୍ନୟନ ସଂସ୍ଥାରେ ଗୋଟେ ରୋଡ଼ କାମ ଚାଲିଥିଲା। ସେ ବ୍ରିଜ୍ରେ ସମ୍ପୃକ୍ତ କଣ୍ଟ୍ରାକ୍ଟରଙ୍କର ଜଣେ ସୁପରଭାଇଜର ମରିଯାଇଥିଲା, ତା ସହିତ 7 ଜଣ ବି ଗୁରୁତର ହେଇଥିଲେ। ସେ କଥା ମଧ୍ୟ ଆଢ଼ୁଆଳରେ ରହିଗଲା। ତା ବାଦ 2023, ଗତ ବର୍ଷ 2023 ସେପ୍ଟେମ୍ବର ମାସରେ ଚିକିଟି ପେଣ୍ଠର ଜଣେ ମଦ୍ୟପ କୁହାଯାଇପାରିବ, ଅଭ୍ୟସ୍ତ ମଦ୍ୟପ, ସିଏ ଆମର ମାଉନ୍ଦପୁର ଯାଇକି ମଦ ପିଇ ଆସିଲା ପରେ ମାଉନ୍ଦପୁର ନିକଟସ୍ଥ ଏକ ରାସ୍ତାରେ ସେ ଗଳି ପଡ଼ିଥିଲେ। ସେତେବେଳେ ତାକୁ ମଧ୍ୟ ମଦମୃତ୍ୟୁ କୁହାଯାଇଥିଲା। ଏଥିପାଇଁ କୁହାଯାଇଥିଲା କି ନା ତା ପୂର୍ବରୁ ତାଙ୍କ ପରିବାର ଲୋକ ତାର ମଦ ଛଡ଼ାଇବା ପାଇଁ ସେ ନିଶା ନିବାରଣ କେନ୍ଦ୍ରରେ ତାଙ୍କୁ ରଖିଥିଲେ। ଏଇଟା ପ୍ରମାଣିତ କରୁଥିଲା ଯେ ଇଏ ମଧ୍ୟ ମଦ ଖାଇକି ମରିଥିଲା ବୋଲି। ଦ୍ୱିତୀୟ ନେକ୍ସଟ କଥା ହେଲା, ଚିକିଟି ବ୍ଲକରେ ବିଶେଷ କରି ଅସଲି ବଦଳରେ ନକଲି ଦେଶୀ ଆଉ ବିଦେଶୀ ମଦର ପ୍ରଭାବ ବଢ଼ିଯାଇଛି। ବିଶେଷ କରିକି ଆମର ସୋରଳ, ଗୋବିନ୍ଦନଗର, କତୁରୁ, ଗିରିସୋଲା ଏ ପଞ୍ଚାୟତ ଗୁଡ଼ିକରେ ଆମ ଲାଇସେନ୍ସ ନାହିଁ ନା ଅବାଧରେ କାରବାର ଚାଲିଛି। ମାସକୁ ଲକ୍ଷେ ଟଙ୍କା ଲେଖେ ରାଜସ୍ୱ ହରାଉଛନ୍ତି ସରକାର। ଏଥିପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଏ ଯେଉଁ ଆମର ଯେଉଁ ସରକାର ଯେ ସୁପରିଟେଣ୍ଡେଣ୍ଟ, ବିଭିନ୍ନ ଅବକାରୀ କର୍ମଚାରୀଙ୍କୁ ଯେଉଁ ବଦଳି କରିଦେଲେ କିମ୍ବା ସସ୍ପେଣ୍ଡ କରିଦେଲେ, ଏତିକି ସଫିସିଏଣ୍ଟ ନାହିଁ। ଏମାନଙ୍କର ଆୟର ବହିର୍ଭୂତ ସମ୍ପତ୍ତିକୁ ତଦନ୍ତ କରାଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦରକାର ପଡ଼ିଲେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିକୁ ଆଉ ମୃତକଙ୍କ ପରିବାର ମଧ୍ୟରେ ବାଣ୍ଟି ଦିଆଯାଉ। ଯଦି ଏହା ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆମେ ଅନଶନ କିମ୍ବା ଧାରଣା ଦେବୁ। ଧନ୍ୟବାଦ।
Please like, share and subscribe to our channel Biplobi Parikrama.